ଅଗଷ୍ଟ ଲାଗି ଆଇଲା ଗାଇଡଲାଇନ। ଭୁବନେଶ୍ୱର, କଟକ, ପୁରୀ କେ ଛାଡ଼ି ସବୁ ଜିଲ୍ଲା ନୁ ଉଠଲା ୱିକେଣ୍ଡ ସଟଡାଉନ। ପୁରା ରାଏଜ ଫିଦିନ୍ ରାତି 8 ନୁ ସକାଳ 6 ତକ ନାଇଟ୍ କର୍ଫ୍ୟୁ। ଧାର୍ମିକ ପୀଠ ଖୁଲବାର ନେଇ କଲେକ୍ଟର ନେଇ ପାରବେ ନିଷ୍ପତ୍ତି। 50% ଅଡିଏନ୍ସ ଖୁଲବା cinema hall, theatre. Hall mall ଯାଉଥିବାର ବୟସ ଲୋକର ଟିକା ସାର୍ଟିଫିକେଟ ଜରୁରୀ। 50% ଲୁକେ ରେଷ୍ଟୁରାଣ୍ଟ ନେ ବସି ଖାଇବାର କେ ପରମିଶନ। ରାସ୍ତା ତରିଆ ଠେଲାନୁ ପାରବେ ଖାଇ। ଆଜ ବାହାରିବା +2 ସାଇନ୍ସ ଆର୍ କମର୍ସ ରେଜଲ୍ଟ। କରୋନା କଟକଣା ଲାଗି ବିକଳ୍ପ ମାର୍କିଂ ପ୍ରୋସେସ ହାତକେ ନେଇଛେ କାଉନସିଲ। ରେଜଲ୍ଟ କେ ଟାକିଛନ୍ 3.5 ଲାଖ ନୁ ଜହ ପିଲା। ସମଲେଇଗୁଡ଼ିର ବିକାଶ ଲାଗି ମୂଲ ହେଲା ଉଚ୍ଛେଦ। ସମ୍ବଲପୁର କମଲି ବଜାର ଅଞ୍ଚଳନୁ ପହଲେ ଖେପେ ଭଙ୍ଗା ହେଲା ଫିସରୀ ଡିପାର୍ଟମେଣ୍ଟର ଷ୍ଟାଫ କ୍ୱାର୍ଟର। ପୁଲିସ ଆର୍ ପ୍ରଶାସନ କଲେ ତଦାରଖ, ସିଆଡ଼େ ଭର୍ଣ୍ଣା ଦାବି କଲେ ପୂଜାରୀ। ଧରମଗଡ଼ କୋକସରା ବ୍ଲକ ମାଝିଗୁଡ଼ା ପାଶେ ଭାଙ୍ଗଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଦ। କାର୍ଯ୍ୟକାରୀ ହେବାର ପହଲା ବଛର ପାଏନ୍ ଛାଡ଼ଲା ବେଲେ ଅଘଟଣ। ଶହ ଶହ ଏକର ଚାଷ ଜମି ପାଏନ୍ ଥି ଭର୍ତ୍ତି। ଖରାପ କାମ ଲାଗି ଭାଙ୍ଗିଥିବାର ସନ୍ଦେହ। ଆଜ ଟୋକିଓ ଅଲିମ୍ପିକ୍ସ। ଦକ୍ଷିଣ ଆଫ୍ରିକାକେ କଡ଼ା ଟକ୍କର ଦେଇ ହରାଲା ମହିଳା ହକି ଟିମ୍। ଡିସ୍କସ୍ ଥ୍ରୋର ଫାଇନାଲରେ କମଲପ୍ରୀତ, ସେମିନେ ହାରଲେ ସିନ୍ଧୁ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଅଗଷ୍ଟ ଲାଗି ନୂଆ ଗାଇଡଲାଇନ ଜାରି କରିଛନ୍ ରାଜ୍ୟ ସରକାର। ସାରା ରାଜ୍ୟନେ ଫିଦିନ୍ ରାତି 8 ନୁ ସକାଳର 6 ତକ ନାଇଟ୍ କର୍ଫ୍ୟୁ ଜାରି ରହିବା।
କୋହଳ ମଧ୍ୟ ଆହୁରି କରାଯାଉଛି।
ଆମ ରାଜ୍ୟର 27 ଜିଲ୍ଲାନେ ଇହାଦେ ସଂକ୍ରମଣ ହାର ପୁରା କମ୍ ରହିଛେ।
ଆମେ ଗତ ମାସରେ ପାର୍କ ବନ୍ଦ ରଖିଥିଲେ, ସମୁଦ୍ର କୂଳ ବିଚ୍ ମଧ୍ୟ ଆମର ବନ୍ଦ ରହିଥିଲା।
କଟକ, ଖୋର୍ଦ୍ଧା, ପୁରୀନେ ଟିକେ ଜହ ରହୁଛେ। ତେବେ ଇହାଦେ ଡର ସ୍ଥିତି ନାଇଁନ ବୋଲି କହିଛନ୍ ଏସ୍ଆରସି।
ତେବେ ସମୁଦ୍ର କୂଳ ଏବଂ ପାର୍କକୁ ଖୋଲା କରାଯିବ ଏବଂ ସେଠାରେ ଯେଉଁମାନେ ଭ୍ରମଣରେ ଯିବେ ସାମାଜିକ ଦୂରତ୍ୱ ବଜାୟ କରିବା ସହିତ ମାସ୍କ ବ୍ୟବହାର କରିବେ ଏବଂ ଯେଉଁ ହାତକୁ ସ୍ୱଚ୍ଛ ରଖିବା ମାସଠାରୁ ଏଇ ଯେଉଁ ଆଦେଶ ହେଉଛି ଏଥିରେ କିଛି ଆମର ରାଜ୍ୟରେ କରୋନା ସଂକ୍ରମଣ ଅନେକାଂଶରେ ନିୟନ୍ତ୍ରଣାଧୀନ ଅବସ୍ଥାକୁ ଆସିଛି ଏବଂ ଆମ ସରକାରଙ୍କୁ, ଆମ ରାଜ୍ୟକୁ ଅନେକ କିଛିଟା ସଫଳତା ମିଳିଛି।
ରାଜ୍ୟନେ ସଂକ୍ରମଣ ଜହ ନିୟନ୍ତ୍ରଣରେ ରହିଛେ। ତେବେ ଅଗଷ୍ଟ ଲାଗି ଜାରି ହେଇଥିବା ନୂଆ ଗାଇଡଲାଇନ ମାସକ ଲାଗି ଅର୍ଥାତ୍ ସେପ୍ଟେମ୍ବର ତକ ଲାଗୁ ରହିବା। ଇତାର ବାଦ ଏବ୍ ତକ ରାଜ୍ୟନେ 1.5 କୋଟିନୁ ଜହ ଲୋକକୁ ଟିକା ଦିଆଗଲାନ ବୋଲି ସୂଚନା ଦେଇଛନ୍ ଏସ୍ଆରସି।
ଗତ 2 ସପ୍ତାହରେ ମଧ୍ୟ ରାଜ୍ୟରେ ସଂକ୍ରମଣର ହାର ଆମେ ଦେଖୁଛୁ କଣ୍ଟିନ୍ୟୁଅସଲି ଧୀରେ ଧୀରେ ସଂକ୍ରମଣର ହାର କମୁଛି। ସରକାରଙ୍କ ନିର୍ଦ୍ଦେଶାବଳୀର ସଠିକ୍ ଅନୁପାଳନ ଏବଂ ଜନସାଧାରଣଙ୍କ ସହଯୋଗ ଦ୍ୱାରା ଏହି ଯେଉଁ ଆମେ ଯେଉଁ ସଫଳତା ଆଜି ପାଇଛେ, ଯେଉଁ ମୁକାବିଲାରେ ଆଜି ଆମେ ସଫଳ ହେଇଛେ ଅନେକାଂଶରେ, ତାହା ସମ୍ଭବ ହୋଇପାରିଛି। ତେବେ କେତୋଟି ରାଜ୍ୟର କେତୋଟି ଜିଲ୍ଲାରେ ସଂକ୍ରମଣର ହାର ଏବେ ବି ଟିକେ ରହିଛି, ଉଦ୍ବେଗଜନକ ନହେଲେ ବି ତେବେ ରାଜ୍ୟର କିଛି ଅଞ୍ଚଳରେ ଆମକୁ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସଂକ୍ରମଣକୁ ରୋକିବା ପାଇଁ ହେଲେ ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କୋଭିଡ଼ ନିୟମ ଯେଉଁ ରହିଛି ତାକୁ ଆମେ ଯଦି ସମସ୍ତେ ଠିକ୍ ଭାବରେ ପରିପାଳନ କରିବା, ତାହେଲେ ଆମେ ଏହି କୋଭିଡ଼ ଯୁଦ୍ଧରେ ସହଜରେ ବିଜୟୀ ହୋଇପାରିବା। ଏହି ନିର୍ଦ୍ଦେଶାବଳୀ ଅଗଷ୍ଟ 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ, ତାମାନେ ଅଗଷ୍ଟ ମାସରେ ସାରା ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଜାରି ରହିବ। ଏହି ମାସରେ ପ୍ରତ୍ୟେକ ଦିନ ରାତି 8ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ। ଏହି ଅଗଷ୍ଟ ମାସରେ ସାରା ରାଜ୍ୟରେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ, ସୋସିଆଲ, ରିଲିଜିୟସ୍, ପଲିଟିକାଲ ଏବଂ କଲଚରାଲ ମିଟିଂ ଆଉ ସମାବେଶ ହେବ ନାହିଁ, ସେଥିରେ କଟକଣା ରହିବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି।
ସଂକ୍ରମଣ କମୁ ନାଇଥିବାନୁ ଭୁବନେଶ୍ୱର, କଟକ, ପୁରୀ ସହରେ ଟିକେ କଡ଼ା ହେଇଛେ କଟକଣା। ଇ ତିନି ସହରେ ୱିକେଣ୍ଡ ସଟଡାଉନ ଜାରି ରହିବା ବୋଲି ଏସ୍ଆରସି କହିଛନ୍।
କିଛି କୋହଳ ମଧ୍ୟ ଆହୁରି କରାଯାଉଛି।
ଯେନ୍ଥିର୍ ଲାଗି କଟକ, ପୁରୀ, ଭୁବନେଶ୍ୱରରେ ଶନିବାର ରବିବାର ଦୁକାନ ବଜାର ବନ୍ଦ ରହିବା।
ଆମେ ଗତ ମାସରେ ପାର୍କ ବନ୍ଦ।
ହେନ୍ତା କଟକ, ପୁରୀ, ଭୁବନେଶ୍ୱରରେ ହଲ୍ ମଲ୍ ଲାଗି ସ୍ୱତନ୍ତ୍ର ନିୟମ କରାହେଇଛେ। ଇ ତିନି ସହରେ ଥିବାର ହଲ୍ ମଲ୍କେ ଯାଉଥିବାର ପ୍ରାପ୍ତବୟସ୍କ ଲୋକକୁ ଟିକା ସାର୍ଟିଫିକେଟ୍ ଦେଖାବାର ଜରୁରୀ ଅଛେ। ତେବେ ସାରା ରାଜ୍ୟନେ ଦୁକାନ ବଜାର ସକାଳ 6 ନୁ ରାତି 8 ତକ ଖୋଲା ରହିବା ବୋଲି କହିଛନ୍ ଏସ୍ଆରସି। ଅଗଷ୍ଟ ମାସେ ଧାର୍ମିକ ପୀଠ ଖୁଲବାରକେ କଲେକ୍ଟର ନେଇପାରବେ ନିଷ୍ପତ୍ତି। ଶ୍ରୀମନ୍ଦିର ଶ୍ରୀଲିଙ୍ଗରାଜ ପ୍ରଶାସନ ନିଜେ ଇ ବାବଦେ ନିଷ୍ପତ୍ତି ନେଇପାରବେ। ଧାର୍ମିକ ପୀଠକେ ଭୋଗ ଆର୍ ପ୍ରସାଦ ନେଇ ନାଇଁ ପାରନ୍ ଶ୍ରଦ୍ଧାଳୁ। ସିଆଡ଼େ ସବୁ ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶକେ ଅନୁମତି ନାଇଁ ଦିଆଯାଏ। ପ୍ରଦର୍ଶନୀ, ବାଣିଜ୍ୟିକ ମେଲା, ମହୋତ୍ସବ ଭିଲ୍ କଟକଣା ଜାରି ରହିଛେ। ବିହା ଆର୍ ସୁଧି କ୍ରିୟାନେ ଆଘର ମେତାର କଟକଣା ଜାରି ରହିବା। ବିହା ଆର୍ ସୁଧି କାମନେ ଭୁଜି ଭିଲ୍ ନାଇଁ ହେଇପାରେ। ଆୟୋଜକ ଖାଦ୍ୟକେ ପାର୍ସଲ ଥି ଦେଇପାରବେ। ନୂଆ ଗାଇଡଲାଇନ୍ ଅନୁସାର ଖୁଲବା ସିନେମା ହଲ୍ ଆର୍ ମଲ୍। ସୀମିତ ସଂଖ୍ୟକ ଗ୍ରାହକକୁ ନେଇକରି ଖୁଲିପାରେ ମଲ୍। ହେନ୍ତା ସିନେମା ହଲ୍ 50% ଅଡିଏନ୍ସକୁ ନେଇକରି ଖୁଲବା। ସମୁଦ୍ର ତରିଆ ଅଞ୍ଚଳ, ପାର୍କ ଭିଲ୍ ଖୁଲା ରହିବା। କେନ୍ତା ଗାଇଡଲାଇନ୍ କେ ମାନବେ ପର୍ଯ୍ୟଟକ, ସେ ନେଇକରି ଭିଲ୍ ନିର୍ଦ୍ଦେଶ ରହିଛେ। ରାଜ୍ୟର ସବୁ ଆହାର କେନ୍ଦ୍ର ଖୁଲା ରହିବା। ରେଷ୍ଟୁରାଣ୍ଟ, ବାର, ଢାବା 50% କେ ନେଇକରି ଖୁଲବା। ଏନ୍ତା ରାସ୍ତା ତରିଆ ଦୁକାନ ମାନକେ ଲୋକେ ଖାଇ ପାରବେ। ରାଜ୍ୟନେ ସାପ୍ତାହିକ ହାଟ ଖୁଲବାର କେ ନେଇ ପରମିଶନ ମିଲିଛେ। ରାଜ୍ୟ ଭିତରେ ବସ୍ ଚାଲୁ ରହିବା। ସିଟିଂ କାପାସିଟି ନେ ଯାତ୍ରୀ ଯାଇପାରବେ। ଯାତ୍ରା ଅପେରା 50% ଅଡିଏନ୍ସକୁ ନେଇକରି ଚାଲବା। ଅଫିସିଆଲ ମିଟିଂ ନେ 100, ଉଦ୍ଘାଟନ ଶିଳାନ୍ୟାସ ନେ 30 ଜଣକୁ ପରମିଶନ ମିଲିଛେ। ଟ୍ରେନିଂ ଆର୍ ପରୀକ୍ଷା କାମ ଚାଲୁ ରହିବା, ଇଥିର୍ଲାଗି ପରମିଶନ ଦିଆହେଇଛେ। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଭିଲ୍ ଖୁଲି ପାରବା। ମ୍ୟୁଜିୟମ, ପର୍ଯ୍ୟଟନ ସ୍ଥାନ ଭିଲ୍ ଖୋଲାଯିବା। ନନ୍ଦନକାନନ, ୱାଟର ପାର୍କ ମେତାର ଭିନ୍ନ ଭିନ୍ନ ଜାଗା ଖୋଲା ରହିବା। ଯେମିତି କୁହାଯାଇଛି, ନୂଆ ଗାଇଡଲାଇନ୍ ହିସାବେ ସିନେମା ହଲ୍ ଆର୍ ମଲ୍କେ ପରମିଶନ ମିଲିଛେ। ହେନ୍ତା ଗ୍ରାହକମାନେ କମ୍ ସଂଖ୍ୟାନେ ଯେମିତି କରି 50% ଥି ଦେଖିପାରବେ ଆର୍ ସିନେମା ହଲ୍ ଯାଇପାରବେ। ଆର୍ ଯେମିତି ସମୁଦ୍ର କୂଳିଆ ଅଞ୍ଚଳ, ପାର୍କ ଭିଲ୍ ଖୋଲା ରହିବା। ଗାଇଡଲାଇନ୍ ନେଇକରି ପର୍ଯ୍ୟଟକମାନେ ସମୁଦ୍ର ତରିଆ ଅଞ୍ଚଳକେ ଯିବେ ବୋଲି ପରମିଶନ ଦିଆଯାଇଛି। ରାଜ୍ୟର ସବୁ ଆହାର ସେଣ୍ଟର ଖୋଲା ରହିବା। ରେଷ୍ଟୁରାଣ୍ଟ, ବାର, ଢାବା 50% ଲୋକକୁ ନେଇକରି ହିଁ ଖୁଲବା, ଲେକିନ୍ ହେନୁ ଖାନା ନାଇଁ ଖାଇପାରନ୍। ହେନ୍ତି ରାସ୍ତା ତରିଆ ଦୁକାନ ଖୋଲା ରହିବା ଆର୍ ଲୋକେ ହେନୁ ଖାନା ଖାଇପାରବେ। ରାଜ୍ୟନେ ସାପ୍ତାହିକ ହାଟକେ ଖୁଲବାର କେ ଭିଲ୍ ପରମିଶନ ଦେଇଛନ୍ ସରକାର। ରାଜ୍ୟ ଭିତରେ ବସ୍ ଚାଲୁ ରହିବା। ସିଟିଂ କାପାସିଟି ଅନୁସାର ଲୋକେ ଯା ଆସ କରିପାରବେ। ଯାତ୍ରା ଅପେରା ଭିଲ୍ 50% ଲୋକକୁ ନେଇକରି ଚାଲବା। ଅଡିଏନ୍ସ 50% ରହିବେ। ଆର୍ ଅଫିସିଆଲ ମିଟିଂ ନେ 100, ଉଦ୍ଘାଟନ ଶିଳାନ୍ୟାସ ନେ 30 ଜଣକୁ ମିଲିଛେ ପରମିଶନ। ଟ୍ରେନିଂ ପରୀକ୍ଷା ଭିଲ୍ ଅନୁମତି ଦିଆହେଇଛେ। ସିଆଡ଼େ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଖୋଲା ଯାଇପାରବା ବୋଲି କହିଛନ୍ ସରକାର। ମ୍ୟୁଜିୟମ, ପର୍ଯ୍ୟଟନ ଜାଗା ଖୋଲା ଯାଇପାରେ। ନନ୍ଦନକାନନ, ୱାଟର ପାର୍କ ଭିଲ୍ ଖୁଲବା ବୋଲି ଇହାଦେ ପରମିଶନ ମିଲିଛେ ନୂଆ ଗାଇଡଲାଇନ୍ ନେ। ଇନେ ଅଧିକା ସୂଚନା ଦେବାର ଲାଗି ଅଛନ୍ ଆମର ରାଉରକେଲା ପ୍ରତିନିଧି ପବନ ତିୱାରୀ। ତ ସିଧା ଆମେ ଯିମା ରାଉରକେଲା କେ, କେନ୍ତା ରହିଛେ ନୂଆ ଗାଇଡଲାଇନ୍ ବାବଦେ। ତ ପବନ, ଇହାଦେ ଯେନ୍ ଅଗଷ୍ଟ ନୂଆ ଗାଇଡଲାଇନ୍ ଆସିଛେ, ଆଗରୁ ତ ପୁରାପୁରି ୱିକେଣ୍ଡ ସଟଡାଉନ୍ ହଟିଥିଲା, ବହୁତ ସାରା କଟକଣା ସିଆଡ଼େ ଢିଲା ରହିଥିଲା। ଇହାଦେ ଫେର୍ ଥରେ ଯେନ୍ ରହିଛେ, ରାତି 8 ତକ୍ ଢିଲ୍ ହେଇଛେ ଆର୍ ବହୁତ କଟକଣା ମାନଙ୍କର ଉପରୁ ବି ଢିଲ୍ ରହିଛେ। ତ କେନ୍ତା ରହିଛେ ଇହାଦେ ସେନ ସ୍ଥିତି?
ଦେଖୁନ୍ ସୁକନ୍ୟା, କହିବା ଲାଗି ଚାହିଁମି ଯେ ରାଉରକେଲା ସହରରେ କି ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରୀନ୍ ଜୋନ୍ରେ ଆସିଥିଲା, ହେଥିଲାଗି ସବୁ କିଛି ଖୋଲା ଥିଲା। ଖାଲି ବନ୍ଦ ଥିଲା ଆପଣଙ୍କର ସପିଂ ମଲ୍ କଥା କହୁନ୍, ରେଷ୍ଟୁରାଣ୍ଟ କଥା କହୁନ୍, ଇ ସବୁ ବନ୍ଦ ଥିଲା। ତେବେ ସପିଂ ମଲ୍ ଆଉ ଯେଉଁ ରେଷ୍ଟୁରାଣ୍ଟ ରହିଲା, ଆଇବାର କାଲିଠାରୁ 1 ତାରିଖ, ଯେହେତୁ ଅଗଷ୍ଟ 1 ତାରିଖ ହେଉଛି, ଅଗଷ୍ଟ 1 ତାରିଖ ଖୋଲାଯିବା। ଆମେ ଏବେ ସେକ୍ଟର 5ର ଗୋଟେ ରେଷ୍ଟୁରାଣ୍ଟରେ ଅଛୁ। ଦେଖୁନ୍, ଏ ରେଷ୍ଟୁରାଣ୍ଟ ଯେହେତୁ ପୁରା ବହୁତ ଦିନ ହେଲା ବନ୍ଦ ହେଇଥିଲା ରେଷ୍ଟୁରାଣ୍ଟ, ଆଜି ଆଉ ରାତି ପରେ ସକାଳ ଯେତେବେଳେ ହେବା, ସକାଳୁ ଏଇ ରେଷ୍ଟୁରାଣ୍ଟ ଗୁଡ଼ାକ ଖୋଲବା। ଆର୍ ଯେନ୍ କୁହାଯାଉଛି, ରାଜ୍ୟ ସରକାର କିଛି ସମୟ ହେଲା ଯେନ୍ ଘୋଷଣା କରିଛନ୍ ଯେ ଆପଣଙ୍କର ଅଧା ଯେନ୍ ଷ୍ଟାଫ୍ ଅଛନ୍, 50% ଷ୍ଟାଫ୍ରେ ଯେନ୍ କୋଭିଡ଼ ଗାଇଡ଼ଲାଇନ୍ ମାନିକରି ହିଁ ସବୁ କିଛି ବ୍ୟବସ୍ଥା କରାଯିବା, ତାଙ୍କର ଖାନା ପିନା ଯାହା ବି ଅଛି ସେସବୁ ବିହେଭିଅର ମଧ୍ୟ ରଖାଯିବା। ହେଲେ ଦେଖୁନ୍, ଯେ ରେଷ୍ଟୁରାଣ୍ଟ ଭିତର ଦୃଶ୍ୟ ଟିକେ ଦେଖାବା ଲାଗି ଚାହିଁବି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଯେନ୍ତା ଆପଣ କୁହାଯାଉଛି ଯେନ୍ତା ଡିଷ୍ଟାନ୍ସ ରହିବା, ସୋସିଆଲ ଡିଷ୍ଟାନ୍ସ ମନାଯାଇ ପାରବା, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେତ୍କି ବି ସୁବିଧା ଅଛି ସବୁ କରାଯିବା। ଟିକେ ପ୍ରତିକ୍ରିୟା ବି ନେମା, ଯେମାନେ ଷ୍ଟାଫ୍ ଅଛନ୍ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା ଯେ କେନ୍ ହିସାବରେ ସେମାନେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବେ। ଟିକେ ପ୍ରତିକ୍ରିୟା ନେମା ଯେ ଯେତେବେଳେ ଆପଣ ଆସନ୍ତା କାଲିଠାରୁ ଖୋଲିବ, ଆପଣ କେମିତି ପ୍ରିପେୟାର କରୁଛନ୍ତି, ଯେଉଁମାନେ କଷ୍ଟମର ଆସିବେ କେମିତି ଆପଣ ତାଙ୍କୁ ବୁଝାଇବେ?
ଆମେ ତ ବହୁତ ଖୁସି ହେଲୁ, କାଲିଠୁ ଚାଲୁ ହେବ। ଆଉ ସେଥିପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସେଇବୁ ଆଉ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି ନିୟମ ପାଳନ କରି ଆମେ ବସେଇବୁ।
ଯଦି ଦେଖିବେ ଆପଣ ସୋସିଆଲ ଡିଷ୍ଟାନ୍ସ କଥା ଯେଉଁ କହୁଛନ୍ତି, ସେସବୁ କେମିତି ପାଳନ କରାଯିବ, ସାନିଟାଇଜ କଥା?
ହଁ, ସାନିଟାଇଜର ହେବ, ଡେଲି ସାନିଟାଇଜର ହେବ ଆଉ ସୋସିଆଲ ଡିଷ୍ଟାନ୍ସ କରିକି ଗେଷ୍ଟକୁ ବସେଇବୁ।
ଯେତେବେଳେ କାଲିଠୁ ଆପଣଙ୍କର ଖୋଲୁଛି ରେଷ୍ଟୁରାଣ୍ଟ, ଯେତେବେଳେ ଆପଣ କାଲିଠୁ ଖୋଲିବ, ଆପଣଙ୍କର କେମିତି ମାନେ ଯେହେତୁ ବହୁତ ଦିନ ହେଲା ବନ୍ଦ ଥିଲା, ଆପଣଙ୍କ ଷ୍ଟାଫ୍ ପେମେଣ୍ଟ କଥା କୁହନ୍ତୁ ବା ଯେଉଁ ଭଳିଆ ଅବସ୍ଥାରେ ଥିଲେ, ସେଟା କେମିତି ଆପଣ ଫିଲ୍ଅପ୍ କରିବେ?
ଆମେ ଚେଷ୍ଟା କରିବୁ ଭଲ ସର୍ଭିସ୍ କରିବୁ, ପ୍ଲସ୍ ଗେଷ୍ଟମାନଙ୍କୁ କେମିତି ହାଇଜିନ୍ ମେଣ୍ଟେନ୍ କରିବୁ, ପ୍ଲସ୍ ହାଇଜିନ୍ ସହିତ ଫୁଡ଼୍ କ୍ୱାଲିଟି ଯାହା ବି ଟିକେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ ଆଉ ଗେଷ୍ଟମାନଙ୍କୁ ଭଲ କେମିତି ସର୍ଭିସ୍ ପ୍ଲସ୍ ଇଏ କରିବୁ।
ଦେଖିବେ ଆପଣମାନେ ଯେହେତୁ କର୍ମଚାରୀ ଥିଲେ, ଦୀର୍ଘ ଦିନ ହେଲା ବନ୍ଦ ଥିଲା, ଏବେ କେବଳ ପାର୍ସଲ ଦେଉଥିଲେ, ଏବେ ଯେତେବେଳେ ଖୋଲିବ ଆପଣ ଆଶା କରୁଛନ୍ତି ଲୋକ ଟିକେ ଆସିବେ, ଯେହେତୁ ଏବେ ପାର୍ସଲ ହିଁ ସୀମିତ ଥିଲା?
ନିଶ୍ଚୟ ଆମର ଆଶା କରୁଛୁ ଗେଷ୍ଟ, ଆମର ଗେଷ୍ଟ ଫଲୋଇଂ ଭଲ ଅଛି, ଆମର ଫୁଡ଼୍ କ୍ୱାଲିଟି ଭଲ ଅଛି, ଯେହେତୁ ଆମର ସର୍ଭିସ୍ ରହୁଛି ଭଲ, ଯେହେତୁ ଆମେ ସନ୍ଧ୍ୟା ସକାଳେ 2 ଟାଇମ୍ ସାନିଟାଇଜ୍ କରୁଛୁ ଆମ ରେଷ୍ଟୁରାଣ୍ଟକୁ। ସେହେତୁ ଆମେ ଚେଷ୍ଟା କରିବୁ ଗେଷ୍ଟ ଆହୁରି ଆହୁରି ଆସିବେ, ଆମେ ସେଇ ହିସାବରେ ଗାଇଡ଼ଲାଇନ୍ ମାନିକି ଚଳିବୁ ଆଉ ଦେଖୁଛୁ ଆମେ ଭଲ ସର୍ଭିସ୍ କରିବୁ, ପ୍ଲସ୍ ଗେଷ୍ଟ ବି ଫିଡ଼ବ୍ୟାକ୍ ଭଲ ରହିବ ଆମର।
ସୁକନ୍ୟା, ଆପଣଙ୍କୁ କହିବା ଲାଗି ଚାହିଁବି, ଯେହେତୁ ରାତି ପାହିଲେ ସକାଳୁ ଯେନ୍ ଅଗଷ୍ଟ 1 ତାରିଖ ଯେଉଁ ନୂଆ ଗାଇଡ଼ଲାଇନ୍ ରାଜ୍ୟ ସରକାର କରିଛନ୍,
ନିଶ୍ଚିତ ରୂପରେ ପବନ, ଯେମିତି କହୁଥିଲେ କି ସବୁ ହୋଟେଲରେ ଯେନ୍ ରହିଛେ ରେଷ୍ଟୁରାଣ୍ଟ ମାଲିକ ମାନେ ତତ୍ପର ଅଛନ୍ ଯେ କେନ୍ତେ କରି ଲୋକକୁ ସେଫ୍ଟି ବି ଦେବେ ଆଉ ତାର ସାଙ୍ଗେ ଗାଇଡଲାଇନ୍ ମାନବେ ଆର୍ ଲୋକେ କେନ୍ତେ କରି ଭଲସେ ଆସିବେ ସେ ନେଇକରି ସେମାନେ ନିଘା ରଖିଛନ୍। ନିଶ୍ଚିତ ରୂପରେ ପବନ, ଆମେ ଆଶ କରମୁ ଯେ ଆଗକେ ସଭେ ସଚେତନ ରହୁନ୍ ଆର୍ କରୋନା ଗାଇଡଲାଇନ୍ ମାନିକରି ହିଁ ସବୁ ଢିଲକେ ମାନୁନ୍। ଧନ୍ୟବାଦ ପବନ, ଆପଣଙ୍କର ସବୁ ସୂଚନା ଲାଗି। ନଜର ପକାମା ଅଲଗା ଖବର ଉପରେ। ଆଗ୍ରହର ପ୍ରସ୍ତାବିତ ସମଲେଇ ଯୋଜନାନେ ସମଲେଇ ଗୁଡ଼ିର ବିକାଶ କାମ ଲାଗି ମୂଲ ହେଇଛେ ଉଚ୍ଛେଦ ପ୍ରକ୍ରିୟା। ପହଲେ ଖେପେ ଆଏଜ କମଲି ବଜାର ଅଞ୍ଚଳରେ ଥିବାର ଫିସରୀ ଡିପାର୍ଟମେଣ୍ଟର କିଛି ସରକାରୀ ଷ୍ଟାଫ୍ କ୍ୱାର୍ଟର ଭଙ୍ଗା ହେଇଛେ। ଖେପେ ଖେପେ କରି ଆଗକେ ଅଲଗା ଘର ଆର୍ ଜବରଦଖଲ ଜାଗାକେ ଉଚ୍ଛେଦ କରାଯିବା। ପାଖାପାଖି 250 କୋଟି ଟଙ୍କା ବ୍ୟୟ ଅଟକଲନେ ମୂଲ ହେଇଛେ ଇ ବିକାଶ କାମ। ଜେସିବି ଲଗେଇ ଘର ମାନକେ ଭଙ୍ଗା ହେଉଛି। କେନ୍ସି ଅଡୁଆ ପରିସ୍ଥିତି ନାଇଁ ହୁଏ ଇଥିର ଲାଗି ସଦର ତହସିଲଦାର ଆର୍ ପୁଲିସ ଫୋର୍ସ ଭିଲ୍ ରହିଛନ୍। ପ୍ରଶାସନର ଉପସ୍ଥିତି ନେ ସମ୍ବଲପୁର କମଲି ବଜାର ଅଞ୍ଚଳ ନେ ଭଙ୍ଗା ହେଉଛେ ଫିସରୀ ଡିପାର୍ଟମେଣ୍ଟର ପୁରୁଣା ସରକାରୀ ବିଲ୍ଡିଂ। ସମଲେଇ ଗୁଡ଼ିର ବିକାଶ ଲାଗି ମୂଲ ହେଇଛେ ଇ ଉଚ୍ଛେଦ ପ୍ରକ୍ରିୟା। ସମଲେଇ ଯୋଜନାନେ 108 ଏକର ଜମି ଦିଆ ହେଇଛେ, ଯେନ ଗୁଡ଼ିର ବିକାଶ ସାଙ୍ଗେ ବ୍ୟୁଟିଫିକେସନ ଭିଲ୍ ହେବା। ଇନେଇ ଗଲା ଫେବୃଆରୀ ମାସେ ରାଜ୍ୟ ସରକାର 250 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଗଲା 28 ତାରିଖ WODC chairman ଇ ନେଇ ସୂଚନା ଦେଇଥିଲେ। ଇ ଭିତରେ ଟେଣ୍ଡର ପ୍ରୋସେସ ମୂଲ କରିଛେ Odisha Bridge Construction Corporation Limited.
ଏ ସମଲେଇ ଯୋଜନାରେ ଯେଉଁ ଏରିଆ ସବୁ ଆସୁଛି ତାର ସବୁ ଡିମୋଲିସନ୍ କରାଯିବ ଏବଂ ଆଜି ଫିସରୀ ଡିପାର୍ଟମେଣ୍ଟର ଯେଉଁ କ୍ୱାର୍ଟର ଅଛି, ଆଜି 3 ଗୋଟି କ୍ୱାର୍ଟର ଡିମୋଲିସନ୍ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେଜ୍ ୱାଇଜ୍ ସବୁ ବିଭାଗର ଯେଉଁ କ୍ୱାର୍ଟର ଅଛି, ଘର ଅଛି, ସବୁ ଡିମୋଲିସନ୍ କରାଯିବ।
ଟୋଟାଲ ଏରିଆ ହେଉଛି 39 ଏକର୍ସ ଆଉ ୟାର RR ଆଉ ଏ ମିଶିକିରି ପ୍ରାୟ 200ରୁ 250 କୋଟି ଟଙ୍କା ଲାଗିବ। ଏଥିରେ ଗୁଡ଼ାଏ ପ୍ରାୟ ସମସ୍ତେ ସବୁ ବର୍ଗର ଯେଉଁମାନେ ଏଫେକ୍ଟେଡ୍ ହେବେ families, nearly 200 families, nearly 200 families will be compensated.
108 acre ଜମିନେ ଐତିହ୍ୟ କରିଡର, ଟୁରିଷ୍ଟ ରେଷ୍ଟ ହାଉସ୍, ସେବାୟତ କୁଟୁମ୍ବ ଲୋକର ଲାଗି ଘର, ମହାନଦୀ ଆଲତି, ରିଙ୍ଗ ରୋଡ ବିକାଶ, ଶ୍ମଶାନର ରିମଡେଲିଂ ମେତାର ଯୋଜନା ହାତକେ ନେଇଛେ ପ୍ରଶାସନ। ତେବେ ଗୁଡ଼ିର ବିକାଶ ଲାଗି ପାଖେ ରହୁଥିବାର ସେବାୟତକୁ ଉଚ୍ଛେଦ କରବାରକେ ପଡୁଥିବାରୁ ସେମାନଙ୍କର ଠିକନା ଥଇଥାନ ଆର୍ ଭରଣ ଲାଗି ଦାବି କରିଛନ୍ ପୂଜାରୀ। ଗୁଡ଼ିର ବିକାଶ ଲାଗି ଖୁସ୍ ଥିଲେ ଭିଲ୍ ଫିଦିନିଆ ମାକର ପୂଜା ବିଧିନେ ଯେନ୍ତା କିଛି ଅସୁବିଧା ନାଇଁ ହୁଏ ଇଥିର ଲାଗି ଗୁଡ଼ି ପାସେ ଥଇଥାନ ଲାଗି ଦାବି କରିଛନ୍। ହେନ୍ତା ସରକାର କେନ୍ ହିସାବେ କେନ୍ତେ ଥଇଥାନ ଆର୍ ଭରନା କରବେ ସେ ବାବଦେ ସ୍ପଷ୍ଟ କରୁନ୍ ବୋଲି ପୂଜାରୀମାନେ କହିଛନ୍।
ଆମର ପୂଜକ ମାନେ ଖାଲି ଗୋଟେ ଖାଲି ଆମେ କଥା କହୁଛୁଁ, ଯେନ୍ଟାକି ଆମେ ଯେନ୍ତା ଅଛୁଁ ସମଲେଇ ମନ୍ଦିରେ, ପଶ୍ଚିମ ସମଲେଇ ମନ୍ଦିରେ ଯେତ୍କି ତିହାର ବାର ଅଛେ ଆର୍ ପୂଜାରୀମାନଙ୍କର ଘରମାନଙ୍କୁ ଭୋଗ ଆସି। ଯଦି ଆମକୁ ପାଖେ ଯଦି ଦେତେ ସରକାର, ଆମେ କଥା ବି ଲାଗିଛୁଁ, କିଛି ଅସୁବିଧା ନାହିଁ ବୋଲି କହିଛନ୍। 5T ବୋଲି କହିଥିଲେ ଆଉ କଲେକ୍ଟର ମହାଶୟ ବୋଲି କହିଛନ୍ ଆମକୁ, ଯେନ୍ଟାକି ପାଖେ ଦେମୁ ବୋଲିକିରି। ନା ତ କାଣା ହେବା, ନୂଆଖାଇ ଦଶହରାକେ ଆମକୁ ଅସୁବିଧା ହେବା, ଏତ୍କି ଦୂର ଚାଲିକି ଆଇବାର୍ ଲାଗି ଆମକୁ ଅସୁବିଧା ହେବା।
ନାଇଁ, ଦେଖନ୍ତୁ, ପ୍ରଥମତଃ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଯୋଗୁଁ ଏହି କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ତ ଏହି ଯୋଜନା କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଯାଇଛି, ସେଟା ବହୁତ ଖୁସିର କଥା ଏବଂ ସମଗ୍ର ସମ୍ବଲପୁରବାସୀ ଏବଂ ସମସ୍ତ ମାଙ୍କର ଭକ୍ତ ଏଥିରେ ଉଲ୍ଲସିତ ଅଛନ୍ତି, ଖୁସି ଅଛନ୍ତି।
ସମଲେଇ ଯୋଜନା ଥି ମନ୍ଦିର ବିକାଶ ଲାଗି ଆଜନୁ ମୂଲ ହେଲା ଉଚ୍ଛେଦ ପ୍ରକ୍ରିୟା ଆର୍ ଖେପେ ଖେପେ କରି ଆଗକେ ବି ଉଚ୍ଛେଦ ପ୍ରକ୍ରିୟା ଚାଲବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।
Dharamgarh Koksara block Majhiguda ପାଶେ ଭାଙ୍ଗଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଦ। ପାଖାପାଖି 10 ଫୁଟର ଖାଲ ବନିକରି ଭାଙ୍ଗଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ବନ୍ଦ। ଏଥିଲାଗି ଶହ ଶହ ହେକ୍ଟର ଜମିନେ ପାଏନ୍ ଭରି ଯାଇଛେ, ଯେନ୍ଥିଲାଗି ଇହାଦେ ଚିନ୍ତାନେ ଚାଷୀ।
ଇ ବଛର ଇନ୍ଦ୍ରାବତୀନୁ ପହଲା ଥର ଲାଗି ଉଠା ଜଳସେଚନ କୋକସରା ଆର୍ ଧରମଗଡ଼ ବ୍ଲକର ଅଣଜଳସେଚିତ ଚାଷ ଜମିକେ ପାଏନ୍ ଯୁଗାବାର ଲାଗି ପାଏନ୍ ଛଡ଼ା ହେଇଥିଲା। ହେଲେ ପହଲା ବଏଡ ପାଏନ୍ ଛାଡ଼ଲାନୁ ହିଁ ଭାଙ୍ଗିଗଲା କେନାଲ ବନ୍ଧ। ସୂଚନା ଅନୁସାର କୋକସରା ବ୍ଲକର ମାଝିଗୁଡ଼ା ପାସେ ଦେର ରାତ ଓଭରଫ୍ଲୋ ପାଏନ୍ କେନାଲ ଦେଇ ଯିବାନୁ କେନାଲ ବନ୍ଧ ଭାଙ୍ଗି ଯାଇଛେ। ଇଥିର୍ ଲାଗି 10 ଫୁଟର ଘାଇ ଦେଖବାରକେ ମିଲିଛେ। ଘଟଣା ଜାଗାନେ ସବ୍ କଲେକ୍ଟର, ଇନ୍ଦ୍ରାବତୀ ଉଠା ଜଳସେଚନ କର୍ତ୍ତୃପକ୍ଷ ଆର୍ କେନାଲ ବନ୍ଧ ବନଉଥିବାର କର୍ମଚାରୀ ପହଞ୍ଚି କରି ତଦାରଖ କରିଛନ୍।
କାଲି 10ଟା ବେଳେ ଆମର ଏତେ ଗୋଟେ ଇନସିଡେଣ୍ଟ ହେଇଛି କି କାନାଲର ଗୋଟେ ବ୍ୟାଙ୍କ ଭାଙ୍ଗି ଯାଇଛି। ତ ନିୟର ବାय ଆମର जो ତିନିଟା ଭିଲେଜ ଅଛି, ସେଠି पानी गया है। तो today morning I have come here and L&T engineers, they have assured that within 48 hours renovation will be done and we'll assess कि हमारा कितने डैमेज ହେଇଛି and we'll make a consolidated report and we'll send it to state.
ମା ବାପ ଆଶ କରିଥିସନ୍ ବୁଢ଼ା ବୟସେ ଛୁଆ ପୁତାକର ପାଶେ ରହିବେ, ସୁଖ ଦୁଃଖ ଥି ନିଜର ଶେଷ ଜୀବନ ବିତାବେ। ହେଲେ ଛଅଟା ଝି ଦୁଇଟା ପୁଅ ଥାଇକରି ଭିଲ୍ ଇହାଦେ ବୁଢ଼ା ବୟସେ ମା ବାପ ଜରାଶ୍ରମ ନେ। କେନ୍ ପିଲା ଘରୁ ନିକଲି ଦେଲା ତ ଆର୍ କେନ୍ ଛୁଆ ଭୁର୍ତେ କରି ସବୁ ସମ୍ପତ୍ତି ନେଇଗଲା। ଇହାଦେ କାନ୍ଦି କାନ୍ଦି ଦିନ କାଟୁଛନ୍ ବଲାଙ୍ଗୀରର ଗୋବିନ୍ଦ ବେହେରା ଆର୍ ମଲ୍ଲି ବେହେରା।
ମୁଁ ଯେହେତୁ ଜନ୍ମ କରିଥିଲି, ସବୁ ମିଛ, ଗର୍ବ ମିଛ ନେଇ ସେ ସେମାନଙ୍କୁ ଆମକୁ ପୋଷିନି ବୋଇଲେ ବି ହଁ ବୋଲବୁ, ପାଳିନି ବୋଇଲେ ବି ହଁ ବୋଲବୁ, ସାପ୍ୟ ନି ଦେବାର ମୁଁ ସେମାନଙ୍କୁ। ତାହେଲେ ମୋ ଜୀବନଟା ମୁଁ ହତ୍ୟା କରିଦେବା ଲାଗୁଛି।
କାନ୍ଦି କାନ୍ଦି ନିଜର ଦୁଃଖ କହୁଛନ୍ ବଲାଙ୍ଗୀର ରାମେଶ୍ୱର ନଗରର ମଲ୍ଲି ବେହେରା। କେନୁ ଜାଗା ନାଇଁ ପାଇଲେ ଶେଷେ ସୁଇସାଇଡ୍ କରମୁ ଦୁହି ସ୍ୱାମୀ ସ୍ତ୍ରୀ, ହେଲେ ପିଲାକର ଘରକେ ଆର୍ ନାଇଁ ଯାଉଁ। ନିଜର ଛୁଆମାନଙ୍କର ବ୍ୟବହାରନୁ ବିତବିତା ହେଇକରି ଏନ୍ତା କହିଛନ୍ ମଲ୍ଲି ଆର୍ ତାକର ସ୍ୱାମୀ ଗୋବିନ୍ଦ। ଛଅଟା ଝି ଦୁଇଟା ପୁଅ ଜନମ କରିଥିଲେ, ହେଲେ ଇ ବୁଢ଼ା ବୟସେ ଭରସା ବନିଛେ ଜରାଶ୍ରମ। କେନ୍ସି ଛୁଆ ଘରେ ନାଇଁ ରଖଲେ। ମା ବାପକୁ ଭୁର୍ତେ କରି ସାନ ପୁଅ ଘର ଦ୍ୱାର ନେଇ ଯାଇଥିଲା ବେଲେ ବଡ଼ ବୋହୂ ଘରୁ ବାହାରିବାରକେ କହୁଥିବାର ଅଭିଯୋଗ କରିଛନ୍ ବୁଢ଼ା ମା ବାପ।
ଟିକେ ଥିଲା, ସେ ଜାଗାଟା ବିକ୍ରି କରି ସେ ପଇସା ତା ନାଁରେ ସେ ଡିପୋଜିଟ୍ କଲା। ଆଉ ସେ ପଇସା ମାଗିଲି, ମୋତେ ମାଡ଼ ଦେଲା। ଘର ରେଜିଷ୍ଟ୍ରି କର ବୋଲି କହିଲା। ରେଜିଷ୍ଟ୍ରି ସରିଲା ପରେ ପୁଅ ଆସିଲା, କହିଲା, ଏଇ ତୋର ଘର ଥିଲା, ଏବେ ମୋର ଘର, ତୁ ମୋ ଘରୁ ଗେଟ୍ ଆଉଟ୍ କହିଲା।
ବଲାଙ୍ଗୀର କଚେରୀ ଛକ ପାସେ ରାସ୍ତା ତରାନେ ଗୋବିନ୍ଦ ଗୁଟେ ପାନ ଦୁକାନ କରି କୁଟୁମ ଚଲଉଥିଲେ। ଦୁଇ ପୁଅ ସେନାନୁ ରିଟାୟାର୍ଡ ହେଇକରି ଚାକିରି କଲା ବେଲକେ ଦୁଇଟା ଝି ଛୁଆ ସରକାରୀ ଚାକିରି କରୁଛନ୍। ହେଲେ କେନ୍ସି ଛୁଆ ଘରେ ନାଇଁ ରଖବାରନୁ ଶେଷେ ସୁଇସାଇଡ୍ କଲା ବେଲେ କିଛି ସ୍ୱେଚ୍ଛାସେବୀ ସେମାନଙ୍କୁ ଉଦ୍ଧାର କରି ସେଲ୍ଟର ହୋମ୍ନେ ରଖିଥିଲେ। ଆର୍ ଜଲ୍ଦି ସାଲେପାଲି ବୃଦ୍ଧାଶ୍ରମକେ ନେବାର ବ୍ୟବସ୍ଥା ଭିଲ୍ କରାହେଉଛେ। ସିଆଡ଼େ ସାନ ପୁଅ ଘଟଣା ବାବଦେ ସଫେଇ ଦେଲା ବେଲକେ ବଡ଼ ପୁଅ କେନ୍ସି ପ୍ରତିକ୍ରିୟା ଦେବାରକେ ମନା କରିଦେଇଛନ୍। ଆର ଆଡ଼େ ମଲ୍ଲି ଆର୍ ଗୋବିନ୍ଦଙ୍କର ଲାଗି ସବୁ ବ୍ୟବସ୍ଥା କରବାର ସାଙ୍ଗେ ମା ବାପକୁ ବେଖାତିର ନାଇଁ କରବାରକେ ସମକୁ ଅନୁରୋଧ କରିଛନ୍ ବଲାଙ୍ଗୀର ସବ୍ କଲେକ୍ଟର।
ତାଙ୍କର ନାଁରେ ପ୍ରପର୍ଟି ଅଛି, ତାଙ୍କର ବ୍ୟାଙ୍କ ବାଲାନ୍ସ ଅଛି, ସେ କାହିଁ ଯାଇକିରି ଅନାଥ ଆଶ୍ରମରେ ରହୁଛନ୍? ଯଦି ମୁଇଁ କିଛି ଯାହା ବି ହେଇଗଲା, ଘର କାହା ଘରେ କଳି କଜିଆ ନାଇଁ ଲାଗନ୍ ସାର୍, ସମସ୍ତଙ୍କର ଘରେ ଲାଗସନ୍। ଆଜି ନେଲେ କାଲି ମିଶମା। ଆଉ ସେଟା ତ ମୋର ମା ବାପା। ଆଉ ମୁଇଁ ବି ବହୁତ ସମାଜ ସେବାରେ କାମ ଯାଏସି, ଆରୁ ଯଦି ମୁଇଁ 10 ଲୋକର କାମରେ ଯାଉଛେଁ ବୋଇଲେ ମୋର ମା ବାପା ମୁଇଁ ଏନ୍ତା ଛାଡ଼ି ପାରମି କେଁ?
ଭେରିଫିକେସନ୍ ହେଇଛି ବୋଲେ ପୋଲିସ ଷ୍ଟେସନ କରିଦିଅ। ଇ ବାବଦରେ ମୁଁ କୌଣସି ଭିଉ ଦେବାକୁ ଚାହୁଁଛେ। ମୁଇଁ ଚାହୁଁଛି ଯେ ପୋଲିସ ଭେରିଫିକେସନ ହଉ, ଯେ ସେମାନେ ଯେନ୍ଟା ପାଇବେ ସେ ହିସାବରେ ଆକ୍ସନ ନିଆଯିବ। ମୋର ପଏଣ୍ଟ ଅଫ ଭ୍ୟୁ କହିଲେ ଭଲ ଲାଗେ ନା।
ଆମେ ସିଫ୍ଟ କରିଦେବୁ ଏବଂ ତାକୁ ନିଶ୍ଚିତ ଭାବରେ ଜରାଶ୍ରମରେ ଭଲ ସୁବିଧା ମିଳିବ ଏବଂ ଜରାଶ୍ରମରେ ସେମାନେ ରହିବେ। ତେଣୁ ତାକୁ ଆଖି ଆଗରେ ରଖିକି ମା ବାପାଙ୍କୁ ସେମାନେ ସେବା କରନ୍ତୁ ଏବଂ ନିଜର ପାଖରେ ରଖନ୍ତୁ।
ଜୀବନ ଆର୍ ଯୌବନ ଆଠଟା ପିଲାକେ ମୁନୁଷ କରବାର୍ ଲାଗି ଉତ୍ସର୍ଗ କରିଦେଲେ। ହେଲେ ଜୀବନର ଅପରାହ୍ନରେ ଆଶ୍ରା ଟିକେ ନାଇଁ ପାଇକରି ଆତ୍ମହତ୍ୟାର ଉଦ୍ୟମ କରୁଥିଲେ। ତଥାପି ପିଲାମାନଙ୍କୁ ମା ଅଭିଶାପ ନାଇଁ ଦେବାର। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଓଟିଭି ନେ ଖବର ବାଜଲା ଉତାରୁ କୁଟରାକେନ୍ଦ ଗାଁ ନେ ପହଞ୍ଚିଲେ ମନ୍ତ୍ରୀ ଆର୍ ପ୍ରଶାସନ। ଟିଟଲାଗଡ଼ ବ୍ଲକ କୁଟରାକେନ୍ଦ ଗାଁ ଲୁକେ ଗଲା କିଛି ଦିନ ଆଗନୁ ନାଲା ଉପରେ କାଠପୋଲ ବନେଇ କରି ସମକ ଲାଗି ଉଦାହରଣ ସୃଷ୍ଟି କରିଥିଲେ। ଗାଁ ଲୋକର ଇ ଚେଷ୍ଟାକେ ନେଇ ଖବର ବାଜଲା ଉତାରୁ ପ୍ରଶାସନର ଝୁମରା ଭାଙ୍ଗିଛେ। ଗାଁକେ ଟିଟଲାଗଡ଼ ଏମଏଲଏ ଆସିକରି ସ୍ଥିତି ପରୀକ୍ଷା କରିଛନ୍ ଆର୍ ବିଭାଗୀୟ ଅଧିକାରୀ ଆର୍ ଗାଁ ଲୋକର ସାଙ୍ଗେ ମିଟିଂ କରି କଥା ହେଇଛନ୍। ଇହାଦେ ବର୍ଷା ଥିବାନୁ ଇ ପୁଲିଆ ଲାଗି ସବୁ କାଗଜପତ୍ର କାମ ସାରି ଦିଆଯିବା ଆର୍ ବର୍ଷା ଗଲେ ନାଲା ଉପରେ ବ୍ରିଜ ବନା ହେବା ବୋଲି କଥା ଦେଇଛନ୍ ଟିଟଲାଗଡ଼।
ଏମଏଲଏ ଆର୍ ବିଭାଗୀୟ ଅଧିକାରୀ।
ମନ୍ତ୍ରୀ ମହୋଦୟ ଆଜି ଆସିଲେ ଓ ପ୍ରତିଶ୍ରୁତି ଦେଇଛନ୍ କି ପୋଲ ନିର୍ମାଣ ଆଉ ଖରା ମାସ ମଧ୍ୟରେ ହେଇପାରିବା। କାଠ ଆଣିକରି ପୋଲ ନିର୍ମାଣ କରି କରି ଆନା ଜାନା କରୁଛନ୍ତି।
ବର୍ତ୍ତମାନ ତ ରେନି ସିଜନ୍ ଚାଲିଛି। ଏ ରେନି ସିଜନ୍ ସମୟରେ ଆମେ ହାଇଡ୍ରୋଲିକ୍ ପର୍ଟିକୁଲାର ସର୍ଭେ, ଇନଭେଷ୍ଟିଗେସନ୍ ଏବଂ ଏଷ୍ଟିମେଟ୍ ପ୍ରିପାରେସନ୍ରେ ଏଇଟା ବର୍ଷା ଟାଇମ୍ରେ ଏଇଟା କରିବୁ। ୟା ପରେ ପରେ ତାପରେ ଆଶା କରୁଛୁ ଆମେ 3-4 ମାସ ଭିତରେ ବ୍ରିଜ୍ କାମ ଷ୍ଟାର୍ଟ ହେଇଯିବାର।
ନିଶ୍ଚିନ୍ତ ସମସ୍ୟା ବିଭିନ୍ନ ପ୍ରକାର ଅଛି। ଆମେ ଏ ରୋଡ଼କୁ ମଧ୍ୟ ମୁଁ ଏକ୍ଜିନରଙ୍କ ସାଙ୍ଗେ ଆଲୋଚନା କରୁଥିଲି। ଯେହେତୁ ଆମର ଏଇଟା ପଞ୍ଚାୟତ ରୋଡ଼ ଯାଉଛି, ଆମେ ଏଇଟା କେମିତି ପଞ୍ଚାୟତରୁ ଆମେ ଆରଡିକି ନେଇକି ଆରଡିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମେ ଏହାକୁ ସାମିଲ କରିପାରିବୁ। ରୋଡ଼କୁ ମଧ୍ୟ ବହୁତ ଜଲ୍ଦି କରିବୁ।